ଦେବକାମିନୀ ନାଗପତି ପତି ତ୍ରାହି ମାଧବ ସାଗର ହେ।
ସେମାନଙ୍କର ଦାୟିତ୍ୱ ଥିଲା ଆନନ୍ଦ ବଜାରରେ ପ୍ରସାଦ ପରିବେଷଣ କରିବା। ସମସ୍ତ ଉପସ୍ଥିତ
1001 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ଭକ୍ତମାନଙ୍କର ଭିଡ଼ ଲାଗିଗଲାଣି। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଆନନ୍ଦ ବଜାର ରହନ୍ତୁ। ବର୍ତ୍ତମାନ ନନ୍ଦୀ ମହାରାଜ ବୃଷବାହନ, ନିଜ ବୃଷଭ ବାହନ ମହାଦେବ ଶଙ୍କର ଭଗବାନ ନୀଳାମୟ ଠାକୁର।
ଦାଶରଥୀ ବରାଳ ଠାକୁରଙ୍କୁ ଏକ 20 ଟଙ୍କା ପ୍ରଦାନ କରିଛନ୍ତି।
ପୁନରାହୁତି ଦିବସ, ଶମ୍ଭୁ ମିଳନ ଦିବସ। ଏହି ପବିତ୍ର ପୁନରାହୁତି ଦିବସରେ ଆଜି ସୁଦୂର ଓଡ଼ିଶାର 6 ଗୋଟି ଜିଲ୍ଲାର ମହାପ୍ରଭୁ
ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆସନ୍ତୁ, କିଛି ପୁଣ୍ୟ ଅର୍ଜନ କରନ୍ତୁ। ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ମୁଖ ପବିତ୍ର ଯଦି ହରିନାମ। ପୁଣ୍ୟ ଅର୍ଜନ କରିବା ନିମିତ୍ତ, ପ୍ରଭୁଙ୍କର କୃପାଲାଭ କରିବା ନିମିତ୍ତ, ପ୍ରତାପେଶ୍ୱର ଆପଣଙ୍କର ପରମ ଅଭୀଷ୍ଟ ପ୍ରାପ୍ତି ନିମିତ୍ତ ଆପଣଙ୍କର 100 ଗୁଣ ବୃଦ୍ଧି କରିବେ। ପରିବାର ସୁଖ ଶାନ୍ତି ଲାଗି ରହିବ। ଜୟ ଶିବ ଶମ୍ଭୁ, ଜୟ ଶିବ।
ରଶ୍ମିରଞ୍ଜନ ଭୁଜବଳ ସୂଚନା କେନ୍ଦ୍ରକୁ ଆସନ୍ତୁ।
25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ ଅବସରରେ ଆପଣମାନେ ସୁଦୂର 6 ଗୋଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କଟକ, ଢେଙ୍କାନାଳ ମହାସଭମାନେ ଏ ପ୍ରଚଣ୍ଡ ରଜତାପରେ ବୃତ୍ତାପର କରି ପ୍ରତାପେଶ୍ୱର ଦେବଙ୍କ ନିମନ୍ତ୍ରଣ ରକ୍ଷା କରି ଏ ମହାଯଜ୍ଞ ପରିବାରକୁ ସୁଖ ଶାନ୍ତିରେ ସମୃଦ୍ଧ କରିବା।
ନିମନ୍ତ୍ରଣ ରକ୍ଷା କରି ଏହି ଗ୍ରାମକୁ ଆସିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ପ୍ରତାପେଶ୍ୱର।
ନା ଲଳିତ ମୋହନ ପଟ୍ଟନାୟକ। ମୋ ଘର ଏ ହରିପୁର ଗାଁରେ, ଯାହାକି ଚିଲିକା ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲାରେ।
କ'ଣ କହିବା ଆଜ୍ଞା, ରୁଦ୍ର ମହାଯଜ୍ଞ କେତେ ବର୍ଷରେ ପାଦାର୍ପଣ କରିଛି ଆଉ ଏହାର ମାହାତ୍ମ୍ୟ କ'ଣ ରହିଛି?
ଦେଖନ୍ତୁ, ଏତେ ବିଚିତ୍ର ବ୍ୟବସ୍ଥା ଭଗବାନ ଶଙ୍କର ଅକର୍ମ କର୍ମଦାୟକ ମହାବାହୁ ପ୍ରତାପ ଦେବଙ୍କର। ତାଙ୍କ ପୀଠରେ 2000 ମସିହାଠାରୁ ଏ ମହାଶମ୍ଭୁ ମିଳନ ଆରମ୍ଭ ହୋଇଅଛନ୍ତି। ଆପଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଦେଖିବେ ଯେ ବିଭିନ୍ନ ପ୍ରାନ୍ତରେ ଦୋଳ ଉତ୍ସବ ସମୟରେ ମେଳନ କୁହାଯାଏ। ସେଠି ମେଳନରେ ଭଗବାନ ଶଙ୍କର ଥିବେ, ବିଷ୍ଣୁ ଥିବେ, ଭଗବତ ଥିବେ, ଅନ୍ୟାନ୍ୟ ମିଶିକି ରଘୁନାଥ ଥିବେ, ମିଶିକି ଥିବେ। କିନ୍ତୁ ଏ ବର୍ଗର ଯେଉଁ 2000 ମସିହାରେ ଭଗବାନ ପ୍ରତାପ ପୀଠରେ ଆରମ୍ଭ ହୋଇଛନ୍ତି, କେବଳ ଏହା କେବଳ ମହାଦେବମାନଙ୍କୁ, କେବଳ ରୁଦ୍ର। ଏଠି ଅନ୍ୟ ଠାକୁର କାହାକୁ ଆପଣ ପାଇବେ ନାହିଁ। କେବଳ ଏଇଠି ଆପଣମାନେ ଦେଖୁଛନ୍ତି 10 କାଠିଆ ଠାକୁରାଣୀ ପୂଜା ପାଉଛନ୍ତି। 10 କାଠିଆଣୀ ସହିତ କେବଳ ଏଠି 38, 8 3 11, 11 ରୁଦ୍ରଙ୍କୁ ସ୍ମରଣ କରି ଭଗବାନ ଶଙ୍କର ପ୍ରତାପ ପୀଠରେ ଏହି ମହାନ ଯଜ୍ଞ 2000 ମସିହାରୁ ଆରମ୍ଭ ହୋଇଅଛନ୍ତି।
ବିଶେଷ ଆକର୍ଷଣ କ'ଣ ସବୁ ରହିଛି?
ବିଶେଷ ଆକର୍ଷଣ ହେଉଛି କ'ଣ, ଆପଣ ଦେଖନ୍ତୁ ଏ ମହାଯଜ୍ଞକୁ ଆପଣ ଓଡ଼ିଶାର 6ଟି ଜିଲ୍ଲାର ଠାକୁର ଆସୁଛନ୍ତି। ଆପଣ ଏଠି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଠାକୁର ଆସୁଛନ୍ତି, ନୟାଗଡ଼ ଜିଲ୍ଲାର ଠାକୁର ଆସୁଛନ୍ତି, ପୁରୀ ଜିଲ୍ଲାର ଠାକୁର ଆସୁଛନ୍ତି, କଟକ ଜିଲ୍ଲାର ଠାକୁର ଆସୁଛନ୍ତି, ଖୋର୍ଦ୍ଧା ଜିଲ୍ଲାର ଠାକୁର ଆସୁଛନ୍ତି। ଏଇଭଳି ଭାବରେ ଆପଣ ଦେଖିବେ 6ଟି ଜିଲ୍ଲାର କେବଳ ମହାଦେବ, ଏଥିରେ ବିଷ୍ଣୁ ନାହାନ୍ତି କି ରଘୁନାଥ ନାହାନ୍ତି, କେବଳ ମହାଦେବମାନଙ୍କର ବିଚିତ୍ର ମୂଳର ଓଡ଼ିଶାରେ କେଉଁଠି ନାହିଁ। କେବଳ ଭଗବାନ ଶଙ୍କର ପ୍ରତାପ ପୀଠ ହରିପୁର ଗାଁରେ ଏହା ଧାରାବାହିକ ଭାବରେ 2000 ମସିହାରୁ ଚାଲି ଆସିଅଛି।
ରୁଦ୍ର ମହାଯଜ୍ଞର କ'ଣ ରହିଛି ମାହାତ୍ମ୍ୟ ପ୍ରତାପେଶ୍ୱରଙ୍କ ପୀଠକୁ ଭକ୍ତମାନଙ୍କର?
ରୁଦ୍ର ମହାଯଜ୍ଞର ମାହାତ୍ମ୍ୟ ହେଉଛି ଏତିକି, ଏହା 7 ଦିନ ଅଙ୍କୁରାର୍ପଣ ଦିବସ ଛାଡ଼ିଦେଲେ 7 ଦିନ ପାଳନ କରାହେଉଛି। 7 ଦିନ ଭିତରେ ଯେଉଁମାନେ ରୁଦ୍ର ସେବକ ଭଗବାନ ଶଙ୍କର ପ୍ରତାପେଶ୍ୱରଙ୍କ ସେବାରେ ରହିବେ, ସେଇମାନେ ରୁଦ୍ର ସେବକମାନେ ଭଗବାନଙ୍କ ପୀଠରେ ବେଲପତ୍ରୀ ସମର୍ପଣ କରାଇବେ। ତାହା ବ୍ରାହ୍ମଣ ସାମନ୍ତଙ୍କ ଦ୍ୱାରା କରାଯିବ। ପ୍ରତିଦିନ 1,25,000 ବେଲପତ୍ରୀ ସମର୍ପଣ କରାଯାଉଛି। 3,75,000 ବେଲପତ୍ରୀ 3 ଦିନରେ ସମର୍ପଣ କରାଯିବ। ଏ ଆଉ ଗୋଟିଏ ମାହାତ୍ମ୍ୟ ହେଉଛି କ'ଣ ଯେ ଯେଉଁ 7 ଦିନ ଯଜ୍ଞ ହେଉଛି, 3 ଦିନ ବେଲଜଳ ସମର୍ପଣ କରାଯିବ। ଅବଶିଷ୍ଟ 3 ଦିନ ଗଙ୍ଗୋତ୍ରୀରୁ ଗଙ୍ଗାଜଳ ଅଣାଯାଇ ଭଗବାନ ଶଙ୍କର ପ୍ରତାପେଶ୍ୱରଙ୍କ ପାଠରେ ପ୍ରତିଦିନ ଅଭିଷେକ କରାଯିବ। 3 ଦିନ ବେଲଜଳ ସମର୍ପଣ, 3 ଦିନ ଆପଣଙ୍କର ଗଙ୍ଗୋତ୍ରୀ ଅଣାଯାଇଥିବା ଗଙ୍ଗାଜଳରେ ଅଭିଷେକ ଏବଂ ଶେଷ ଦିନ, ଶେଷ ଦିବସରେ ଆପଣମାନେ ଦେଖିବେ ଭଗବାନ ଶଙ୍କରଙ୍କର ଏଇ 6 ଜିଲ୍ଲାର ଯେଉଁ ଠାକୁର ଅଛନ୍ତି ତାଙ୍କର ମହାମିଳନ।
ଦେଖିବା ଯେ ଗୋଟେ ତରଫରୁ, ପ୍ରଶାସନ ତରଫରୁ କ'ଣ ସବୁ ସୁବିଧା?
ଶୁଣନ୍ତୁ ଆଜ୍ଞା, ଏ ମହାଯଜ୍ଞ ଆପଣ ଆମେ କେହି କହିପାରିବୁ ନାହିଁ। ଏହା ଗୋଟେ ବିଧିବିଧାନ ରହିଛି। ବୃନ୍ଦାବନ ଧାମରୁ ଜଣେ ସାଧୁ ଆସିଥିଲେ, ନିତ୍ୟାନନ୍ଦ ବାବା ବୋଲି, ଏବଂ ସେ ଆସିକି ଆମକୁ କହିଲେ, ଗ୍ରାମବାସୀକି ବସେଇଲେ ଆମ ମଠରେ। ଜଗଦାନନ୍ଦ ଦାସ ଗୋସ୍ୱାମୀ ଆମ ମଠ ମହନ୍ତ ମହାରାଜ ଥାନ୍ତି, ସୁଧାକର ସାମନ୍ତରାୟ ଯିଏ ଥାନ୍ତି, ବିନୋଦ ବିହାରୀ ପଟ୍ଟନାୟକ, ସେମାନେ ବସି ଗୋଟେ ଆଲୋଚନା କଲେ। ସେ ଆଲୋଚନା କଲେ, କହିଲେ ଯେତେବେଳେ ଶତାବ୍ଦୀ ପରିବର୍ତ୍ତନ କରାଯିବ ସେତେବେଳେ ଭଗବାନ ଶଙ୍କର ପ୍ରତାପ ସିଂହ ପୀଠରେ ଗୋଟିଏ ଯଜ୍ଞ କରାଯିବ। ଏବଂ ସେ ଯଜ୍ଞ ଯେ କେମିତି ହେବ ନା ରୁଦ୍ର ସେବକମାନଙ୍କ ଦ୍ୱାରା। ଏଠାରେ ଆପଣମାନେ ଯାହାକୁ ଦେଖୁଛନ୍ତି, ଏଇ ଯେଉଁ ପୋଷାକ ପିନ୍ଧିକି ଠିଆ ହେଇଛନ୍ତି, ଏମାନେ ସମସ୍ତେ ରୁଦ୍ର ସେବକ, ଆମେ ନଉ। ଏମାନେ ରୁଦ୍ର ସେବକ। ଏମାନେ ଅବିଶ୍ରାନ୍ତ ଭାବରେ ସକାଳ 6ରୁ ରାତି 1 ପର୍ଯ୍ୟନ୍ତ କାମ କରୁଛନ୍ତି। ଏଇମାନେ ଜଳଖିଆ ତିଆରି କରିବେ, ଏଇମାନେ ପଣା ତିଆରି କରିବେ, ଏଇମାନେ ମଧ୍ୟାହ୍ନ ଭୋଜନ ପାଇଁ ଆପଣମାନେ ଜଳଯୋଗର ବ୍ୟବସ୍ଥା କରିବେ ଏବଂ ଏଇମାନେ ରାତିରେ ହବିଷ ପାଇଁ ବ୍ୟବସ୍ଥା କରିବେ ଏବଂ ନିଜେ କାର୍ଯ୍ୟ ବାଣ୍ଟି ଦେଇକି କିଏ ପରିବା କାଟିବ, କିଏ ଖଲି ନେବ ବହେଇବ, କିଏ ଲୁଣ ଲଗେଇବ, କିଏ ଡାଲମା ଦେବ, କିଏ ଖଟା ଦେବ, କିଏ ଅନ୍ନପ୍ରସାଦ ଦେବ, ତାଙ୍କ ଭିତରେ ସେ ବାଣ୍ଟିଥିବେ। ଆମେ ଜାଣିବାର ନାହିଁ। ଆମେ ଦେଖିଲା ଦେଖିବୁ ଯେ ଶୃଙ୍ଖଳିତ ଭାବରେ ପ୍ରତିଦିନ ଆଜ୍ଞା, ପ୍ରତିଦିନ 3000 ଲୋକଙ୍କର ସକାଳ ଓଳି 2500, ରାତି ବେଳେ 3000 ଲୋକଙ୍କର ଅନ୍ନପ୍ରସାଦର ବ୍ୟବସ୍ଥା ହେଉଛି। ମଧ୍ୟାହ୍ନ ଭୋଜନରେ ଆପଣ କାକରା ପାଇବେ, ପୁରୀ ପାଇବେ, ବୁନ୍ଦିଆ ପାଇବେ, ଡାଲମା ପାଇବେ, ଖଟା ପାଇବେ, ସୁଜି ପାଇବେ, ମୋହନ ଭୋଗ ପାଇବେ, ଉପମା ପାଇବେ। ଏହା କରାଯିବ ବିଭିନ୍ନ ଦିବସ ବିଭିନ୍ନ। କିନ୍ତୁ ରାତିରେ ବେଳେ ଯେତେବେଳେ କରାଯିବ, ରାତିରେ ଆପଣମାନଙ୍କ ଅନ୍ନପ୍ରସାଦ ହେବ, ଡାଲମା ହେବ, ଖଟା ହେବ, ଶାଗ ହେବ ଏବଂ ବେଳେବେଳେ ଦିନେ ଦିନେ ଆଳୁ ପୋଟଳ ରସା ମଧ୍ୟ କରାଯାଇ ବ୍ରାହ୍ମଣ ସାନ୍ତ। ଏଠି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏଠି 52 ଜଣ ବ୍ରାହ୍ମଣ ସାନ୍ତ ନିମନ୍ତ୍ରିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, ପୁରୀ ଜିଲ୍ଲାରୁ ଆସିଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି, ନୟାଗଡ଼ ଜିଲ୍ଲାରୁ ଆସିଛନ୍ତି, 52 ଜଣ ବ୍ରାହ୍ମଣ ସାନ୍ତ ଆସିଛନ୍ତି। ଏବଂ ଯେଉଁ ଆଧ୍ୟାତ୍ମିକ ରାମାୟଣ ଏଠି ପାଠ ହେଉଥିଲା ଭଗବାନ ଶଙ୍କର ପୀଠରେ କେତେବେଳେ ନା ଯେତେବେଳେ 73 ମସିହାରେ, 73, 73 ମସିହାରେ ଏଠି ଏଇ ପୀଠରେ ରାମକୋଟି ଯଜ୍ଞ ହେଉଛି। ସେଥିରେ କେବଳ ଆଧ୍ୟାତ୍ମିକ ରାମାୟଣର ଗୋଟିଏ ଶ୍ଲୋକ, ଆଧ୍ୟାତ୍ମିକ ରାମାୟଣର ଗୋଟିଏ ଶ୍ଲୋକ ପଢ଼ା ହେବ ଏବଂ ସେ ଶ୍ଲୋକରେ ଗୋଟିଏ ଆହୁତି ଦିଆହେବ। 73 ମସିହାରୁ ଅବିଶ୍ରାନ୍ତ ଭାବରେ 50 ବର୍ଷ ଅତିକ୍ରାନ୍ତ କରିସାରିଲେଣି ସେ ଯଜ୍ଞ। ଏବଂ ଏ ଯଜ୍ଞ 2000 ମସିହାରୁ ହୋଇ ଚଳିତ ବର୍ଷ ଆମେ 25 ବର୍ଷ ପାଳନ, ରୌପ୍ୟ ଜୟନ୍ତୀ ଉତ୍ସବ ଆମେ ଆପଣମାନଙ୍କ ଆଗରେ ଆମେ ଆନନ୍ଦର ସହିତ ପାଳନ କରୁ। ଆପଣ ଦେଖନ୍ତୁ କେତେ ଖୁସିରେ ଭକ୍ତମାନେ, ଝାଳ ବହି ପଡ଼ୁଛି ଖୁସିରେ ଭକ୍ତମାନେ, ଏଡ଼େ ହାଲିଆ ହେଉନାହାନ୍ତି। କିଏ କାହାକୁ ପେଲିଦେଲେ କିଏ ଦୁଃଖ ପ୍ରକାଶ କରୁନାହାନ୍ତି, କିଏ କାହାର ଗାମୁଛା ପଡ଼ିଗଲେ ଗୋଟେକି ତା କାନ୍ଧରେ ଗୋଟେକି ଦେଉ, ଯେମିତି ଭାବେ ଭାଇ ଭଉଣୀର ଭାବ, ଭକ୍ତି ଭାବ, କେମିତି ଭାବରେ ଭଗବାନ ଶଙ୍କର ପ୍ରତାପ। ଏଠି ଚୋରି ହୁଏ ନାହିଁ, ଏଠି କିଏ କାହାର ଜିନିଷ ନିଅନ୍ତି। ଯଦି ଗୋଟେ ସାଇକେଲ ରହିଗଲା, 2 ଦିନ ପରେ ଆସିଲା, ଯେଉଁଠି ଥୋଇଲେ ସେ ସାଇକେଲ ସେଇଠି ଥୁଆ ହେଇଥିବ। ଆପଣ ଦେଖନ୍ତୁ ବିଚିତ୍ର ବ୍ୟବସ୍ଥା ଭଗବାନ। ଆପଣ ଦେଖିବେ ହାଇସ୍କୁଲ ପାଖରେ ଭଣ୍ଡାର ଖୋଲା ହେଇଛି, ଅନ୍ନ ଭଣ୍ଡାର। ଯେଉଁମାନେ ବିମାନ ନେଇକି ଆସିବେ ସେଇମାନେ ସେଠି ଖାଇବେ। ଯେଉଁମାନେ ବିମାନରେ ସହଯୋଗ କରି କିଏ ଘଣ୍ଟ ବଜେଇବ, କିଏ ପଖଦ ବଜେଇବ, କିଏ ପାଇକା ଆଖଡ଼ା କରିଥିବ, କିଏ ଘଣ୍ଟ ବଜେଇ, ସେଇମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ଏବଂ ବ୍ରାହ୍ମଣ ସାନ୍ତମାନେ ଅଲଗା ବ୍ୟବସ୍ଥା ହେଇଛି। ଏବଂ ଏଠି ଆନନ୍ଦ ବଜାର ଖୋଲା, ସର୍ବସାଧାରଣ ଯିଏ ଆସିବେ ଏଠି ବାଲୁଙ୍କେଶ୍ୱର ବେଢ଼ାରେ ଆନନ୍ଦ ବଜାର ଖୋଲା ହେଇଛି, ଆନନ୍ଦ ବଜାରରେ ପ୍ରସାଦ ପାଇବେ, ମାର୍ଥା ପକରେ ଯାଇକି ହାତ ଦେବେ। ଏ ତ କମ୍ କଥା ନୁହଁ ନା ଆଜ୍ଞା। ଏ ଭଗବାନ ଶଙ୍କରଙ୍କର ଗୋଟେ ବିଚିତ୍ର ଲୀଳା ଆଜ୍ଞା ଚାଲିଛି। ଆମେ କରୁନାହୁଁ, ସେ ପ୍ରଭୁ ଏଇଟା କରୁଛନ୍ତି। ଦେଖନ୍ତୁ ଆପଣ ଲକ୍ଷାଧିକ ଲୋକଙ୍କୁ ଆଜି ଦେଖିବେ ଏଠି। ଆମେ ଆପଣମାନଙ୍କରେ ଗୋଟିଏ ସୂଚନା ଦେଉଛୁ, ଆମେ ରେଲବାଇ ଡିପାର୍ଟମେଣ୍ଟକୁ ଆମେ ଗ୍ରାମବାସୀ ଧନ୍ୟବାଦ ଦେଉଛୁ, କାରଣ ରେଲବାଇ ଡିପାର୍ଟମେଣ୍ଟ ପାଖରେ ଆମର ମେଳନ ପଡ଼ିଆ। ପ୍ରଭୁମାନେ ମେଳନ ପଡ଼ିଆକୁ ବର୍ତ୍ତମାନ ପୂର୍ଣ୍ଣାହୁତି ପରେ ମେଳନ ପଡ଼ିଆକୁ ଏଠି ତିନିଟା ଭୋଗ ହେଉଛି। ଏଠି ପ୍ରଥମେ ଆସିବ ପଣା ଭୋଗ, ତାପରେ ସରା ଭୋଗ, ତାପରେ ପଙ୍କ୍ତି ଭୋଗ। ପଙ୍କ୍ତି ଭୋଗରେ ପ୍ରଭୁ ଠାକୁରମାନଙ୍କୁ ଆପଣଙ୍କର ଆମର ମର୍ଯ୍ୟାଦା ଦିଆଯିବ, ବ୍ରାହ୍ମଣ ସାନ୍ତଙ୍କୁ ମର୍ଯ୍ୟାଦା ଦିଆହେବ, କାହାଳିଆକୁ ଦିଆହେବ, ମଶାଲଟି ବାଲକୁ ଦିଆହେବ। ଏବଂ ଗାଁ ମୁଣ୍ଡରେ ଯେଉଁ ଆପଣମାନେ ଦେଖିବେ ଠାକୁର ଆସୁଛନ୍ତି, ସେଠି ମଧ୍ୟ ଠାକୁରଙ୍କୁ ସମର୍ପଣ କରାଯିବ। ଭାସ୍କର ମାଳ ଦିଆହେବ, ବେଲପତ୍ର ମାଳ ଦିଆହେବ, ଫୁଲମାଳ ଦିଆହେବ, ନୂତନ ବସ୍ତ୍ର ଦିଆହେବ। ଏବଂ ଜଣେ ବ୍ରାହ୍ମଣ ସାନ୍ତ ଆମ ତରଫରୁ।
ଦେଖିବା ଯେ ଚଳିତ ବର୍ଷ ଯେଉଁଭଳି ପୁରୀରେ ଘଟଣା ଘଟିଥିଲା ବାଣ ବିସ୍ଫୋରଣକୁ ନେଇକି, ଆପଣଙ୍କର ଏଠି ଆତସବାଜି ରହେ, ତାକୁ ନେଇକି କ'ଣ?
ନା, ଆପଣ ଦେଖୁନାହାନ୍ତି, ଆମର ଏଠି ତ କୌଣସି ବାଣ ପ୍ରକ୍ରିୟା ନାହିଁ, ଆମେ ବାଣ କରୁନାହୁଁ। ଯେଉଁ ଯେତେବେଳେ ବାଣ କରାଯାଏ ବାହାରି ଗାଁର ଧରନ୍ତୁ, ଯାହାର ପାରିକୁଦ ଅଞ୍ଚଳ, କିଏ ଗଞ୍ଜାମ ଅଞ୍ଚଳ, କିଏ କଟକ ଜିଲ୍ଲାର ଯେଉଁ ଆସୁଛି ଠାକୁର ମହାରାଜା, ଆମେ ଚିଲିକା ପାଖରେ ରହୁଛେ, ମହାରାଜାର ଠାକୁର ଆସୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଜୋରନ୍ଦା ପାଖରୁ, ଜୋରନ୍ଦାର ମହିମା ଅଲେଖ, ଜୋରନ୍ଦାରୁ 13 କିଲୋମିଟର ଦୂରରେ ଦୌଡ଼େଶ୍ୱର ମହାଦେବ ଆସୁଛନ୍ତି ଢେଙ୍କାନାଳ ଜିଲ୍ଲାରୁ। ଏ କମ୍ କଥା ନୁହଁ। ଆପଣ ଗଞ୍ଜାମ ଜିଲ୍ଲାରୁ 4-5 ଠାକୁର ଆସୁଛନ୍ତି, ଏ କମ୍ କଥା ନୁହଁ। ସେଠି ସାଙ୍କୁଡ଼ା ଧବଳେଶ୍ୱର ଆସୁଛନ୍ତି, କେବରଟାରୁ ଠାକୁର ଆସୁଛନ୍ତି, ବେଗୁନିଆପଡ଼ାରୁ ଠାକୁର ଆସୁଛନ୍ତି। ସେମାନେ ଆଜି ମହାସମାବେଶରେ ସାମିଲ ହେଉଛନ୍ତି ଆନନ୍ଦର ସହିତ, ଖୁସିର ସହିତ। ଏ ତ ବିଚିତ୍ର ବ୍ୟବସ୍ଥା ପ୍ରଭୁଙ୍କର ଚାଲିଛି ନା, ୟାକୁ କେହି ବନ୍ଦ କରିପାରିବେ ନାହିଁ। ଆମେ ଚାହିଁଲେ ବନ୍ଦ। ଆପଣ ଦେଖିବେ ତିନୋଟି ଭୋଗ ଚାଲିଲା ବର୍ତ୍ତମାନ। ପ୍ରଭୁଙ୍କର ଏଇନା ପୂର୍ଣ୍ଣାହୁତି ଉତ୍ସବ ହେବ। ପୂର୍ଣ୍ଣାହୁତି ଉତ୍ସବ ପରେ ଠାକୁରମାନେ ଯିବେ। ଯେଉଁ ବାଣ କଥା ଆପଣ ପ୍ରଶ୍ନ କଲେ, ଗ୍ରାମବାସୀ କେବେ କୌଣସି ପରିସ୍ଥିତିରେ ବାଣ କରନ୍ତି ନାହିଁ। ଯେଉଁମାନେ ଆଣନ୍ତି ସେମାନେ କେବେ କେମିତି ବାଣ ଫୁଟାଏ। କିନ୍ତୁ ଚଳିତ ବର୍ଷ ଆମେ ପୁରାପୁରି ଭାବରେ ରେଷ୍ଟ୍ରିକ୍ସନ୍ କରୁଛୁ, ବାଣ ହେବ ନାହିଁ। 3 ବର୍ଷ 2 ବର୍ଷ ହେଲା ଆମ ଏଠି ଡିଜେ ବାଜୁନାହିଁ। ବିଭିନ୍ନ ଗାଁର ପଟୁଆର ଆସୁଛି, କିନ୍ତୁ କୌଣସି ପଟୁଆରେ ଡିଜେ ଆସିନାହିଁ। ଯଦି ଡିଜେ କୌଣସି ବାଲା କିଏ ଆଣିଥାନ୍ତି, ତାହେଲେ ଡିଜେ ବନ୍ଦ କରିକି ଡିଜେ ହାଇସ୍କୁଲ ଭିତରେ ରଖିଦେଇକି ସେମାନେ ଆସିକି ପ୍ରସେସନରେ ଯୋଗ ଦେବେ। ଡିଜେ ନିଷେଧ କରାଯାଇଛି। ଆପଣ ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମ ଚେଷ୍ଟା କିଛି ନାହିଁ। ଭଗବାନ ପ୍ରତାପଚନ୍ଦ୍ର ଯାହା ଚାହିଁଛନ୍ତି, ନମସ୍କାର, ଭଗବାନ ପ୍ରତାପଚନ୍ଦ୍ର ଯାହା ଚାହିଁଛନ୍ତି ତାଙ୍କରି ଜିନିଷ ରହୁଛି। ଆପଣ ଦେଖନ୍ତୁ, 10 କାଠି ସାଙ୍ଗରେ ପୂଜା ଚାଲିଛି। ସବୁ ବିମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିମାନ ସବୁ ଥୁଆ ହେଇଛି ବାହାରେ। ପ୍ରଭୁମାନେ ମଣ୍ଡପକୁ ଆସିଲେ ପୂଜା ପାଇବା ପାଇଁ ଯଜ୍ଞ ମଣ୍ଡପ ପାଖକୁ, ଏଣି ବିମାନ ମାନେ ବିମାନ ସବୁ ଆଣି ବିମାନ ଏଠି ଥୋଇଦେଲେ। ଏ ତ ତାଙ୍କ ଲୀଳା, ତାଙ୍କ ଲୀଳା। ମୁଁ ଗୋଟେ ଆଉ ଥରେ ରିପିଟ୍ କରୁଛି, 38 ମହାଦେବେ, 38 8 8 3 11 ରୁଦ୍ରଙ୍କର ମହାମିଳନ ଭଗବାନ ଶଙ୍କର ପ୍ରତାପଙ୍କ ପୀଠରେ 2000 ମସିହାରୁ ନିରବଚ୍ଛିନ୍ନ ଭାବରେ ଚଳି ଆସିଛି।
କୁମାର ଶତପଥୀ ଶର୍ମା, ଖଟିଆ ରାମଚନ୍ଦ୍ରପୁର ଶାସନ, ଗଞ୍ଜାମ।
ଯେ ଆଜି ରୁଦ୍ର ମହାଯଜ୍ଞର ସମାପ୍ତି ଘଟିଛି, ଆପଣ କେତେ ବର୍ଷ ଧରି ଆସିଲେଣି ଆଉ ଏ ଯଜ୍ଞର ମାହାତ୍ମ୍ୟ କ'ଣ ରହିଛି?
ଏ ଯଜ୍ଞ ଦୀର୍ଘ 25 ବର୍ଷ ହେଲା। ବର୍ତ୍ତମାନ ଆଜି ଏ ବର୍ଷକୁ 25 ବର୍ଷ ପୁରିଲା। ମୁଁ 15 ବର୍ଷ ହେଲା ଆସୁଛି। ଏ ଯଜ୍ଞ ଦୀର୍ଘ ସପ୍ତମ ଦିବସ ବ୍ୟାପୀ ଶୈବ ରୁଦ୍ର ମହାଯଜ୍ଞ ରୂପରେ ଚାଲିଛି। ଜ୍ୟେଷ୍ଠ ଶୁକ୍ଳପକ୍ଷ କୃଷ୍ଣପକ୍ଷରୁ ଆରମ୍ଭ ହେଉଛି, ଅମାବାସ୍ୟା ଶୁକ୍ଳପକ୍ଷ ପ୍ରତିପଦରେ ସମ୍ପୂର୍ଣ୍ଣ ହେଉଛି। ଆଉ 1 ଲକ୍ଷ ଜପ, ତ୍ର୍ୟମ୍ବକ ମନ୍ତ୍ର 1 ଲକ୍ଷ ଜପ ହେଉଛି। ତ୍ର୍ୟମ୍ବକ ମନ୍ତ୍ରର ଦଶାଂଶ ହବନ କରାଯାଉଛି, ହବନର ଦଶାଂଶ ତର୍ପଣ କରାଯାଉଛି, ତର୍ପଣର ଦଶାଂଶ ମାର୍ଜନ କରାଯାଉଛି ଏବଂ ସପ୍ତମ ଦିବସ ବ୍ୟାପୀ ସପ୍ତ ମହାଚଣ୍ଡୀ ମଧ୍ୟ ଅନୁଷ୍ଠିତ ହେଉଛି। 38 ସମୂହ ମେଳନ ତଥା 10 ଗୋଟି ଠାକୁରାଣୀ ମଧ୍ୟ ମେଳନ କରାଯାଉଛି। ଲକ୍ଷାଧିକ ଭକ୍ତ ଆସିକି ଉପସ୍ଥିତ ହେଉଛନ୍ତି ଏଠାରେ। ଆଉ 6ଟି ଜିଲ୍ଲାରୁ ବ୍ରାହ୍ମଣ ସହିତ ଦେବତା ମଧ୍ୟ ଆସୁଛନ୍ତି ଏ ଯଜ୍ଞରେ। ଏ ଯଜ୍ଞର ମୁଖ୍ୟ ହେଲା ବହୁତ ଅପୁତ୍ରିକ ପୁତ୍ର ଲାଭ ମଧ୍ୟ ହୋଇଛନ୍ତି ଏ ଚରୁ ଖାଇକି, ଯଜ୍ଞର ଚରୁ ଖାଇକି। ଏ ଯଜ୍ଞରେ ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ କରାଯାଉଛି। ଦୁର୍ଭିକ୍ଷ, ଅନାବୃଷ୍ଟି, ମହାବାତ୍ୟା, ଉଲ୍କାପାତ, ମହାମାରୀ ଇତ୍ୟାଦି ନକାରାତ୍ମକ ଶକ୍ତିକି ଦୂରୀଭୂତ କରିବା ପାଇଁ ଏ ଯଜ୍ଞଟି ଅନୁଷ୍ଠିତ ହୋଇଛି। ଆଉ କ'ଣ ପଚାରନ୍ତୁ?
ଯଜ୍ଞର ବିଶେଷ ଆକର୍ଷଣ କ'ଣ, ଯେହେତୁ 7 ଦିନ ଧରି ଯଜ୍ଞ ହୁଏ?
ବିଶେଷ ଆକର୍ଷଣ, ପ୍ରତ୍ୟେକ ଦିନ 5 ଲକ୍ଷ ବିଲ୍ୱପତ୍ର ଭଗବାନଙ୍କ ପାଖରେ ଚଢ଼ାଯାଏ ଏବଂ ମହାରୁଦ୍ରାଭିଷେକ କରାଯାଏ। ଅଷ୍ଟାଧ୍ୟାୟୀ ରୁଦ୍ରାଷ୍ଟାଧ୍ୟାୟୀରେ ମହାରୁଦ୍ରାଭିଷେକ କରାଯାଏ ଆଉ 1 ଲକ୍ଷ ମନ୍ତ୍ର ଜପ କରାଯାଏ। ତଥା ଶିବଙ୍କ ଯେଉଁ ତ୍ର୍ୟମ୍ବକ ମନ୍ତ୍ର ଅଛି, ଏ ତ୍ର୍ୟମ୍ବକ ମନ୍ତ୍ର 2000 ଆହୁତି କରାଯାଏ। 2000 ଆହୁତିର ଦଶାଂଶ ତର୍ପଣ ଏବଂ ମାର୍ଜନ କରାଯାଏ। ଆଉ ଆକର୍ଷଣ ହେଲା କ'ଣ ନା, 38 ଶମ୍ଭୁ ଯେଉଁ ମେଳନ ହୁଅନ୍ତି, 10ଟି ଦେବୀ ଯେଉଁ ଦୂର ସୁଦୂରରୁ ଆସୁଛନ୍ତି, 6ଟି ଜିଲ୍ଲାରୁ ଆସୁଛନ୍ତି, ଆମର ଶିବ ଶମ୍ଭୁ ଆସୁଛନ୍ତି, 38 ଶମ୍ଭୁ ତଥା ଠାକୁରାଣୀ ମଧ୍ୟ ଆସୁଛନ୍ତି 10 ଗୋଟି। ଏ ଗୋଟିଏ ଏକତ୍ରିତ ହୋଇକି ଯେଉଁ ଆନନ୍ଦର ସହିତ ଚାଚେରୀ ଭୋଗ, ଆଳତି, ପୁଷ୍ପାଞ୍ଜଳି, ଏ ଯେଉଁ ବିଧିବିଧାନ ପୂର୍ବକ ଯେଉଁ କରାଯାଏ, ଏସବୁ ମୁଖ୍ୟ ଆନନ୍ଦିତ ଦେଇଥାଏ।
ଦେଖିବା ଯେ ଯେହେତୁ 7 ଦିନ ଧରି ଯଜ୍ଞ ପାଳନ କରାଯାଏ, ଏଥିରେ ସ୍ୱତନ୍ତ୍ର ପୂଜା ଭାବରେ ଯେହେତୁ ଶମ୍ଭୁଙ୍କର ପୂଜା, ତ କ'ଣ ସ୍ୱତନ୍ତ୍ର ପୂଜା କ'ଣ ଥାଏ?
ସ୍ୱତନ୍ତ୍ରତା ଅଧିଷ୍ଠାତ୍ରୀ ଦେବ ପ୍ରତାପେଶ୍ୱର ଦେବ, ବାଲୁଙ୍କେଶ୍ୱର ଦେବ, ଆଉ ଆମର ଗୋପୀନାଥ, ରଘୁନାଥ ଏବଂ ମା ଆଙ୍ଗୁଡ଼ି ଖାଇ ଏ ଗାଁର ଅଧିଷ୍ଠାତ୍ରୀ ଯିଏ ମୁଖ୍ୟ ଠାକୁରାଣୀ ଆଉ ପାଣ୍ଡବାସୁଣୀଙ୍କର ମହୋପଚାର ପୂଜା କରାଯାଏ, ଷୋଡ଼ଶ ଉପଚାର ପୂଜା କରାଯାଏ। ଚତୁଷଷ୍ଠୀ ଉପଚାରରେ ପୂଜାର୍ଚ୍ଚନା କରି ଏ ଯଜ୍ଞ ସମ୍ପାଦନ କରାଯାଇଥାଏ।
ଦେଖାଯାଏ ଆଜି ଯେଉଁ ପୂଜା ପୂର୍ଣ୍ଣାହୁତି ଥିଲା, ଆର ପୂଜାର ବିଧିବିଧି କ'ଣ ଥିଲା ସକାଳୁ?
ଆଜି ସକାଳେ ଗ୍ରାମ ପରିକ୍ରମା ହେଲା, ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଶାଲା ପୂଜା। ଆଜି ସପ୍ତଶତୀ ଚଣ୍ଡୀପାଠରେ ହବନ କରାଗଲା। ତତ୍ପରେ ପରେ ଦେବତାମାନଙ୍କୁ ଆମନ୍ତ୍ରଣ କରି ଦେବତାମାନଙ୍କ ବିଧିବିଧାନ ଅନୁସାରେ ତାଙ୍କୁ ବିଦାୟ କରାଗଲା। ଆଉ ବର୍ତ୍ତମାନ ହେବ, ବର୍ତ୍ତମାନ ମେଳଣ ସମୟ ଆସିଗଲାଣି। ଆଉ ବର୍ତ୍ତମାନ ପୂର୍ଣ୍ଣାହୁତି ହେଲା। ଏବେ ଯେଉଁ ଦୂରରୁ ଆସିଥିଲେ ଚରୁ ଖାଇବା ପାଇଁ, ଯେଉଁ ସ୍ତ୍ରୀ ଲୋକମାନେ ସମସ୍ତେ ଚରୁ ବି ଖାଉଛନ୍ତି। ବର୍ତ୍ତମାନ ସେ ଚରୁ ଚାଲିଛି, ବ୍ରାହ୍ମଣମାନଙ୍କ ହାତରେ ସେ ଚରୁ ମନ୍ତ୍ର ପଢ଼ାଯାଉଛି ଆଉ ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ଏସବୁ ମନ୍ତ୍ର ଦ୍ୱାରା ଚରୁ ଅଭିମନ୍ତ୍ରିତ କରାଇ ଚରୁ ଦିଆଯାଉଛି।
ମୋର ନାଁ ହେଉଛି ପଠାଣି ବଳବନ୍ତ ରାୟ, ଗ୍ରାମ ହରିପୁର, ଚିଲିକା ବ୍ଲକ, ଜିଲ୍ଲା ଖୋର୍ଦ୍ଧା।
କ'ଣ କହିବେ, ଆଜି 25 ବର୍ଷ ରୌପ୍ୟ ଜୟନ୍ତୀରେ ପାଦାର୍ପଣ କରିଛି ରୁଦ୍ର ମହାଯଜ୍ଞ, ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓଁ ନମ ଶିବାୟ। ଶ୍ରୀ ଶ୍ରୀ ପଶ୍ଚିମାସ ପ୍ରକାଶ ଦେବାୟ। ଆଜି ଦୀର୍ଘ 25 ବର୍ଷ ଧରି ଏହି ରୁଦ୍ର ମହାଯଜ୍ଞ ତାଙ୍କରି ଆଶୀର୍ବାଦରୁ ମହାନ ଆନନ୍ଦର ସହିତ ସୁରୁଖୁରୁରେ ପାଳିତ ହୋଇ ଆସୁଛି। ଏ ବର୍ଷ ମଧ୍ୟ ରୌପ୍ୟ ଜୟନ୍ତୀ ପାଳନ କରାହେଉଛି। ଏହି ରୁଦ୍ର ମହାଯଜ୍ଞରେ 6ଟି ଜିଲ୍ଲାରୁ 38 ଶମ୍ଭୁ ଯୋଗଦାନ କରିବା ସଙ୍ଗେ ସଙ୍ଗେ ଆମର ମହାମାୟା, ମହାଲକ୍ଷ୍ମୀ, ମହା ସରସ୍ୱତୀ, ମହା ଶକ୍ତି, ନଅ ଶକ୍ତି ଏଠି ମଧ୍ୟ ବିଜୟ ବିରାଜମାନ କରୁଛନ୍ତି। ତେଣୁ ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ବି ପ୍ରସାଦ ସେବନ କରାହେଉଛି। 7 ଦିନ ଧରି ଏହି ରୁଦ୍ରଯଜ୍ଞ ସମାପନ କରାଯାଏ। ପ୍ରଥମ ଦିନ ସୁଦୂର ଆମର ସଙ୍ଗମସ୍ଥଳ ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମସ୍ଥଳରୁ ଗଙ୍ଗା ଜଳ ଆଣି ଠାକୁରଙ୍କର ଅଭିଷେକ କରାଯାଏ। ତା ପରଦିନ ଠାରୁ ପ୍ରତ୍ୟେକ ଦିନ ଅଭିଷେକ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟହ 2 ଲକ୍ଷ 2.5 ଲକ୍ଷ ବିଲପତ୍ର, ପ୍ରତି ବିଲପତ୍ରରେ ଶ୍ରୀରାମଙ୍କ ନାମ ଲେଖାଯାଇ ହଜାର ହଜାର ରୁଦ୍ର ସେବକ ତାଙ୍କ ନାମ ଓ ଗୋତ୍ରରେ ସେମାନଙ୍କର ମନୋବାଞ୍ଛା ପୂରଣ ପାଇଁ ଅର୍ଚ୍ଚନ କରନ୍ତି ଏବଂ ବହୁ ଫଳ ମଧ୍ୟ ପାଆନ୍ତି। ଏବଂ ଏ କ୍ଷେତ୍ରରେ ଯେଉଁମାନେ 12 ବର୍ଷ 14 ବର୍ଷ ଧରି ପୁତ୍ର ସନ୍ତାନ ଲାଭ କରିନାହାନ୍ତି, ସେମାନେ ଚରୁ ପାଇ ମଧ୍ୟ ପୁତ୍ର ସନ୍ତାନ ଲାଭ କରନ୍ତି। ଏହି ପୀଠରେ କଳିଯୁଗରେ ମଧ୍ୟ ପଙ୍ଗୁ ଲଙ୍ଘୟତେ ଗିରି, ସେଇ ଯେଉଁ ପୁରାଣ ଶାସ୍ତ୍ରରେ ଅଛି, କିନ୍ତୁ ଇଏ ସତ୍ୟରେ ମଧ୍ୟ ଏଇ ଜାଗାରେ ପ୍ରାୟ 3 ଜଣ ଯେଉଁମାନେ ପଙ୍ଗୁ, ସେମାନେ ଏଠି ଅଧ୍ୟାୟ ପଡ଼ି ତାଙ୍କର ହୁକୁମରେ ତାଙ୍କର ଆଶାବାଡ଼ି ଥୋଇ ବର୍ତ୍ତମାନ ଚାଲୁଛନ୍ତି, ଦୌଡ଼ୁଛନ୍ତି, ଖେଳୁଛନ୍ତି। ଆଶାବାଡ଼ି ସାକ୍ଷୀ ସ୍ୱରୂପ ରହିଛି। ଏହିପରି ଭାବରେ ହଜାର ହଜାର ଭକ୍ତ ତାଙ୍କର ମନସ୍କାମନା ପୂରଣ ପାଇଁ ଆପଣମାନେ ଦେଖୁଥିବେ, ଏଠି ଦେଖି ଅନୁଭବ କରିଥିବେ ଯେ ପ୍ରତ୍ୟହ ଖାଇ ନ ଖାଇ ନ ପିଇ ଏଠି କୌଣସି ଶୀତତାପ ନିୟନ୍ତ୍ରିତ କି ସାଧାରଣ ଘର ନଥାଇ ହଜାର ହଜାର ଭକ୍ତ ଏଇ ଖରା କାକରରେ ବାହାରେ କାକରରେ ପଡ଼ି ରହି ତାଙ୍କର ସ୍ମରଣ କରନ୍ତି ଏବଂ ଫଳପ୍ରାପ୍ତି ହୁଅନ୍ତି।
ଦେଖିବା ଯେ ଗୋଟେ ଶେଷରେ ଯିବା, ଯେହେତୁ ଏତେ ସାରା ଭକ୍ତ ଆସନ୍ତି, ଏତେ ସାରା ଲୋକଙ୍କର ସମାଗମ ହୁଏ, ତାକୁ ନେଇକି କମିଟି ତରଫରୁ ଓ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କମିଟି ତରଫରୁ ପୋଲିସ ତ ଏ ପ୍ରଶାସନ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଫୋର୍ସ ସହିତ ଏଠି ଉପସ୍ଥିତ ରହନ୍ତି, କିନ୍ତୁ କାହାର କିଛି କାର୍ଯ୍ୟ ନଥାଏ। ସେ ଠାକୁର ଏସବୁ ନିଜେ ନିଜେ ଆକୁ ପରିଚାଳନା କରେ।
ଏ କମିଟି ଅଛି, ସବୁ ଗଢ଼ା ହେଇଛି, ସବୁ ହେଇଛି, କିନ୍ତୁ କମିଟିର ଉର୍ଦ୍ଧ୍ୱରେ, ସହି ଉର୍ଦ୍ଧ୍ୱରେ ସିଏ ଥାଇ ଏ ସମସ୍ତଙ୍କୁ ପରିଚାଳନା ସେଇ ଠାକୁର ଶ୍ରୀ ପ୍ରତାପ ଦେବ ହିଁ କରନ୍ତି। ଜୟ ଜୟ।
ଜୟ ପ୍ରତାପ କି